Good evening, friends. ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଏଇଟ୍ କ୍ଲାସ୍ର ସେକେଣ୍ଡ ଚାପ୍ଟର ରାସନାଲ ନମ୍ବର ପରିମେୟ ସଂଖ୍ୟାର ପାର୍ଟ 4। Okay, and before start କରିବା ପୂର୍ବରୁ ଆପଣମାନଙ୍କୁ ଜଷ୍ଟ ଟିକେ ହିଣ୍ଟସ୍ ଦେବାକୁ ଚାହୁଁଛି। ମୋ ଚ୍ୟାନେଲର ନାଁ ହେଉଛି ମାନସ ସାହୁ ଇକୋ ଟିଚିଂ। ଅଲରେଡ଼ି ମୁଁ 8th class math chapter 1 complete କରିସାରିଲିଣି। ଚାପ୍ଟର 2 ଆମର କଣ୍ଟିନ୍ୟୁ ଏବେ ଚାଲିଛି, ଠିକ୍ ଅଛି। ଚାପ୍ଟର 2ର ଅନୁଶୀଳନୀ 2A ଆମେ କରିବାକୁ ଯାଉଛେ, ଠିକ୍ ଅଛି। ତ ଯାହା ବି ଆମେ ପଢ଼ିଥିଲେ ପରିମେୟ ସଂଖ୍ୟାର ଷ୍ଟାର୍ଟ କରିବା ଟାଇମ୍ରେ ଆମେ ଯାହା ବି ପଢ଼ିଥିଲେ, ଏବେ ଆମେ ଅନୁଶୀଳନୀ କରିକି ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ର ସଲ୍ଭ କରିବା, ଠିକ୍ ଅଛି। Request from some students, that's why, okay. ତ ମୁଁ ଏବେ ଆପଣମାନଙ୍କୁ ଅନୁଶୀଳନୀ କରିକି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ଠିକ୍ ଅଛି। ଆଉ ପ୍ଲିଜ୍ ଚାଲନ୍ତୁ ଆରମ୍ଭ କରିବା, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ଅନୁଶୀଳନୀ 1ର ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରନ୍ତୁ, ଠିକ୍ ଅଛି। ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରନ୍ତୁ। ଯୋଗାତ୍ମକ ବିଲୋମୀ ମୁଁ କ'ଣ କହିଥିଲି? ଏକ୍ସ ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ଏକ୍ସ, ଠିକ୍ ଅଛି। ଯଦି ଆପଣ ଯୋଗାତ୍ମକ ବିଲୋମୀ, ଠିକ୍ ଅଛି। ସେପରି ମାଇନସ୍ ଏକ୍ସ ର ଯୋଗାତ୍ମକ ବିଲୋମୀ କେତେ ହେବ? ଏକ୍ସ, ଠିକ୍ ଅଛି। ତ ଏଠି ଆମ ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? 2/8 ର ଯୋଗାତ୍ମକ ବିଲୋମୀ କେତେ ହେବ? ଆନ୍ସର -2/8। ସେହିପରି ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? -5/9, -5/9। ତ -5/9 ର କ'ଣ ହେବ ଯୋଗାତ୍ମକ ବିଲୋମୀ? 5/9 ଓନ୍ଲି, ଠିକ୍ ଅଛି। ସେହିପରି ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? -6 ବାଇ -5। ତ -6 ବାଇ -5 ର ଯୋଗାତ୍ମକ ବିଲୋମୀ କ'ଣ ହେବ? Minus whole bracket of -6 by 5, ଠିକ୍ ଅଛି। କେତେ ହେଲା? ପ୍ଲସ୍, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଲା? ପ୍ଲସ୍। ତା ଆନ୍ସର କେତେ ହେଲା? 6/5 ଆନ୍ସର, ଠିକ୍ ଅଛି। ସେହିପରି କେତେ ଅଛି? 19 by minus 16, 19 by minus 16, 19 by minus 16। ତ କ'ଣ ହବ ଆନ୍ସର? କେତେ ହବ? ଏଟା ନେଗେଟିଭ ଅଛି, ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଠିକ୍ ଅଛି। କେତେ ହେଇଯିବ? 19/16 ଆନ୍ସର। ଯୋଗାତ୍ମକ ବିଲୋମୀ ସରିଗଲା ପ୍ରଥମ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କହିଥିଲା ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଆମର ସଲ୍ଭ ହେଇଗଲା, ଠିକ୍ ଅଛି। ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କ'ଣ କହିଥିଲି? କୌଣସି ପରିମେୟ ସଂଖ୍ୟା ଯଦି x ହୁଏ ତାର ଗୁଣାତ୍ମକ ବିଲୋମୀ କେତେ ହବ? 1 ବାଇ x। Okay, ଗୁଣାତ୍ମକ ବିଲୋମୀ ଯାହାକୁ ବ୍ୟୁତ୍କ୍ରମ ବୋଲି କହନ୍ତି, ଠିକ ଅଛି। ତ ଆମେ ଏବେ ଦେଖିବା -13 କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ I କ'ଣ ଦେଇଛି? -13। -13 ର କ'ଣ କହିଛି? ଗୁଣାତ୍ମକ ବିଲୋମୀ ବାହାର କରିବ। ମାନେ -13, -13 ମାନେ କ'ଣ? -13 equal to -13 by 1, ଠିକ ଅଛି। ମାଇନସ୍ କିଛି ନାହିଁ ମାନେ 13 ତଳେ କିଛି ନାହିଁ ମାନେ 1 ଅଛି, ଠିକ ଅଛି। ତ ତାହାକୁ ଆମେ ଗୁଣାତ୍ମକ ବିଲୋମୀ ଦେଇ ପ୍ରକାଶ କରିବା, କ'ଣ ହବ? 1 by minus 13 by 1, ଠିକ ଅଛି। 1 by minus 13 by 1, okay. Otherwise ୟାକୁ ଏପରି ବି ଲେଖିପାରିବା, 1 ହରଣ ମାଇନସ୍ 13 ବାଇ 1, ଠିକ ଅଛି। ତ ହରଣଟା ଯେତେବେଳେ ସେପଟକୁ ଆମେ ହରଣଟା ଯେତେବେଳେ ସମାଧାନ କରିବା କ'ଣ ହବ? 1 ବାଇ 1 ଇଣ୍ଟୁ କ'ଣ ହେଇଯିବ? ଏ ସଂଖ୍ୟାଟା କ'ଣ ହେଇଯିବ? ଓଲଟି ପଡ଼ିବ। କେତେ ହବ? ମାନେ ରିଭର୍ସ ହେଇଯିବ, ଠିକ ଅଛି। -13, ଓକେ। ଆନ୍ସର କେତେ ଆସିବ? ଲବକୁ ଲବ ସହିତ ହରକୁ ହର ସହିତ ଗୁଣନ କରିଦେବ, କେତେ ହବ? 1 ବାଇ 13, ମାଇନସକୁ ମାଇନସ୍ ସିମ୍ବଲ ରହିବ, ଠିକ ଅଛି। ମାଇନସ୍ ଏଠି ଅଛି plus, plus into minus equal to minus, answer ଆସିଗଲା -1/13, ଠିକ ଅଛି। ମିନ୍ସ ଯଦି ଆମେ କ'ଣ କହିଥିଲେ x ର ଗୁଣାତ୍ମକ ବିଲୋମୀ କେତେ? 1 ବାଇ x। ତ ଯଦି ଆମର -13 ବି ଦେଇଛି ତ ଆପଣ ସିଧା ବି ଆପଣ ଲେଖିପାରିବେ କେତେ? -1/13 ଆନ୍ସର। ଏଟା ସର୍ଟକଟ୍ ଆମେ କଲେ, ଏଟା ଆମେ ଲଙ୍ଗ କଟ୍ କଲେ, ଠିକ ଅଛି। ସେହିପରି ଆପଣ କରିବେ। ସେହିପରି ଆପଣ କରିବେ। କ୍ୱେଶ୍ଚନ୍ ଥାର୍ଡକୁ ମୁଁ ଛାଡ଼ି ଦେଉଛି, କ୍ୱେଶ୍ଚନ୍ IV question 2 number IV କରୁଛି। କେତେ ଅଛି? -5/8 into -3/7, -5/8 into -3/7। କ'ଣ କରିବେ? ଆର ଗୁଣାତ୍ମକ ବିଲୋମୀ କେମିତି ବାହାର କରିବେ? ପ୍ରଥମେ ଏଇ ସଂଖ୍ୟା ଦେଇକି ଲେଖିଦେବେ, ତାକୁ କ'ଣ କରିବେ? ସମାଧାନ କରିଦେବେ। କେତେ ହେବ? ହରକୁ ହର, ଲବ ସହିତ ଲବକୁ ଲବ ସହିତ ଗୁଣି ଦବ। 8 ସତା 56, 8 ତିରି 15, minus into minus equal to plus, ତାହେଲେ କିଛି ଲେଖିବା ଆବଶ୍ୟକ ନାହିଁ। କେତେ ହେଲା ଆନ୍ସର? 15/6। ଠିକ୍ ଅଛି। 15/6ର ଗୁଣାତ୍ମକ ବିଲୋମୀ କେତେ ହେବ? 1 ବାଇ 15 ବାଇ 56, ସରି 56। ଓକେ, ତ ଏଇଟା କ'ଣ ହେବ? ରିଭର୍ସ ହେଇଯିବ, 56/15 is the answer. Okay, ଗୁଣାତ୍ମକ ବିଲୋମୀ। ସେହିପରି ଏପରି ଗୋଟେ ସଂଖ୍ୟା ଅଛି ଯାହାର ଗୁଣାତ୍ମକ ବିଲୋମୀ କ'ଣ? ଗୁଣାତ୍ମକ ବିଲୋମୀ ସେହି ସଂଖ୍ୟା ଅଟେ। କ'ଣ ସେ ସଂଖ୍ୟାଟି? ଯେପରିକି ଏକ୍ଜାମ୍ପଲ ତମର ଦେଇଛି, VI ର ଏକ୍ଜାମ୍ପଲ ଦେଇଛି, VI -1 ର ଗୁଣାତ୍ମକ ବିଲୋମୀ ବାହାର କରିବାକୁ। ତ ଗୁଣାତ୍ମକ ବିଲୋମୀ କ'ଣ ହବ? କ'ଣ ହବ? 1 by -1, 1 by -1 equal to -1 answer. ତାହେଲେ -1 ର ଯଦି ଗୁଣାତ୍ମକ ବିଲୋମୀ ଆପଣ ବାହାର କରିବେ, ତାହାର ଆନ୍ସର କେତେ ହେବ? ସେହି -1। ଠିକ ଅଛି, ଓକେ, ବୁଝିପାରିଲ? ଓକେ, ତ ଏଇ କ୍ୱେଶ୍ଚନଟା ନିହାତି ଆପଣଙ୍କୁ ଆଗକୁ ଥାଇପାରେ, ମୋତେ ଯାହା ଡାଉଟ୍ ଲାଗୁଛି। କୌଣସି ଏପରି କୌଣସି ପରିମେୟ ସଂଖ୍ୟା ଅଛି ଯାହାର ଗୁଣାତ୍ମକ ବିଲୋମୀ ନିଜେ ସେଇ ସଂଖ୍ୟା ଅଟେ? କ'ଣ ଆନ୍ସର? -1। ଆଉ ଗୋଟେ ସଂଖ୍ୟା କ'ଣ ଅଛି? ସେପରି ଆଉ ଗୋଟେ ସଂଖ୍ୟା ଅଛି 1। 1ର ଗୁଣାତ୍ମକ ବିଲୋମୀ କେତେ ହେବ? 1 ବାଇ 1, ଆନ୍ସର ହେଲା 1। ତାହେଲେ 1 ଆଉ -1 ଏଇ ଦୁଇଟି ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟା ଯାହାର ଗୁଣାତ୍ମକ ବିଲୋମୀ ସେହି ସଂଖ୍ୟା ଅଟେ, ସେହି ସଂଖ୍ୟା ଅଟେ। ଠିକ ଅଛି। ସେହିପରି ଆମେ କରିବା ଥାର୍ଡ କ୍ୱେଶ୍ଚନ ଆମର ଦେଇଛି, କ'ଣ ଦେଇଛି ଥାର୍ଡ କ୍ୱେଶ୍ଚନ? ତୃତୀୟ ନମ୍ବର କ୍ୱେଶ୍ଚନ, ଥାର୍ଡ କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ 3। ଠିକ ଅଛି, କ୍ୱେଶ୍ଚନ 3 କ'ଣ ଦେଇଛି? ନିମ୍ନସ୍ଥ ଉତ୍ତର ଗୁଡ଼ିକ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଠିକ ଅଛି, ଆନ୍ସର କ'ଣ ଅଛି କ୍ୱେଶ୍ଚନ? ପ୍ରଥମ କ୍ୱେଶ୍ଚନ -4/5, -4/5 into 1 equal to 1 into -4/5। ଠିକ ଅଛି, ତ ଏଟା କ'ଣ ହେଲା? ଏଟା କୋଉ ନିୟମ? A B, A into B equal to B into A। ଏଟା କୋଉ ନିୟମ? କ୍ରମ ବିନିମୟ ନିୟମ। ଠିକ ଅଛି, କ୍ରମ ବିନିମୟ ନିୟମ। ତାହେଲେ କୋଉ ନିୟମ ପାଳନ କରୁଛି? କ୍ରମ ବିନିମୟ ନିୟମ। ଠିକ ଅଛି, ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମ। ଠିକ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଅଛି 13/17 into -2 by 7 equal to -2 by 7 into 13 by 17. Same, A into B equal to B into A. ଠିକ ଅଛି, ଏଟା ବି ସେହି କ୍ରମ ବିନିମୟ ନିୟମ ପାଳନ କରୁଛି। ଠିକ ଅଛି, ସେହିପରି କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? -19 into question number 3, question number 3 minus 19 by କେତେ? 19 by 29 into 29 by minus 19 equal to 1। ଠିକ ଅଛି, ତ ଏଟା କୋଉ ନିୟମ ପାଳନ କରୁଛି? ଯଦି ଏଟା କ'ଣ ଆକ୍ଚୁଆଲି ଦେଇଛି, ଏଟା ହେଉଛି ଏ ଏକ୍ଜାମ୍ପଲ, ଏଟା ଗୋଟେ ଏ ହେଇଗଲା, ଏଟା ହେଲା ବି ହେଇଗଲା, ତାର ଆନ୍ସର ଆସୁଛି 1। ଠିକ ଅଛି, ତ ଏଟା ଆମ କୋଉ ଆନ୍ସର ଆସିବ ଆକ୍ଚୁଆଲି? ଏଟା ହେଉଛି ସମ୍ବୃତ୍ତି ନିୟମ ଆସିବ। ଠିକ ଅଛି, ସମ୍ବୃତ୍ତି ନିୟମ।
ଠିକ ଅଛି। A into B equal to M। କ'ଣ କହିଥିଲି? ଫର୍ମୁଲାଟା ମୁଁ ଟେବଲ୍ ଅଲରେଡ଼ି ଦେଇଦେଇଥିଲି, A into B equal to M। ଠିକ ଅଛି କି ଯଦି ଏ ସଂଖ୍ୟାଟି କଟିଯାଏ, ଠିକ ଅଛି, ଯଦି ଏ ସଂଖ୍ୟାଟି ଟୋଟାଲ କଟିଯାଏ, ଆନ୍ସର ଆସୁଛି କ'ଣ? ଆସୁଛି ଆନ୍ସର 1 ବି ଆସୁଛି। ଠିକ ଅଛି। ତ ଏ ଆନ୍ସର ଯଦି ଆମର 1 ଆସୁଥିବ, ତାହେଲେ ଏଇଟା କ'ଣ କୁହାଯିବ? ଆମର ମଧ୍ୟ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ବୋଲି ଆମେ ଏଟାକୁ କହିପାରିବା। ବଟ୍ ଆକ୍ଚୁଆଲି ନିୟମ ପଚାରିଛି ଆମକୁ, ନିୟମ। ଠିକ ଅଛି। କ'ଣ ପଚାରିଛି? ନିୟମ ପଚାରିଛି। କୋଉ ନିୟମ ଆକ୍ଚୁଆଲି ପାଳନ କରୁଛି? ତ ଆମ ଏଟା ହେବ ସମ୍ବୃତ୍ତି ନିୟମ। ଠିକ ଅଛି। ସମ୍ବୃତ୍ତି ନିୟମର ଗୁଣନ କ୍ରିୟା। ଠିକ ଅଛି। ସେହିପରି ଆଇଭି କ୍ୱେଶ୍ଚିନ୍ଟା ଦେଇଛି 1 by 3 into bracket of 6 into 4 by 3 equal to 1 by 3 into 6 into 4 by 3। ତ सीधा सीधा answer A into B into C, A into B into C। ମୁଁ ଅଲରେଡ଼ି ଫର୍ମୁଲା କହିଦେଇଥିଲି, A into B into C, ସହଯୋଗୀର ଗୁଣନ ନିୟମ, ସହଯୋଗୀ ନିୟମର ଗୁଣନ କ୍ରିୟା। ବୁଝିପାରିଲେ? ଏଟା ସହଯୋଗୀ ନିୟମ ପାଳନ କରୁଛି। ଠିକ ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ'ଣ ଦେଖିବା? କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ 4। ଠିକ ଅଛି। କ୍ୱେଶ୍ଚିନ୍ 4ରେ କ'ଣ ଦେଇଛି? କ୍ୱେଶ୍ଚିନ୍ 4, କ୍ୱେଶ୍ଚିନ୍ 4ରେ କ'ଣ ଦେଇଛି? 6 ବାଇ 13 କୁ ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଠିକ ଅଛି। ମାନେ 6 ବାଇ 13, 6 ବାଇ 13 କୁ, ଠିକ ଅଛି, ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ। ଠିକ ଅଛି। ତ ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ କେତେ ହବ? ମାନେ ଗୁଣାତ୍ମକ ବିଲୋମୀ କେତେ ହବ? କେତେ ହବ? ମାଇନସ୍ 16 ବାଇ 7। ଠିକ ଅଛି। କ'ଣ କହିଛି? ୟାକୁ ଆ ସହିତ ଗୁଣନ କର, 6 by 13 into 16 by 7 ଗୁଣନ କରିବ, ଯାହା ଆନ୍ସର ଆସିବ ସେଟା ହେଉଛି ରେଜଲ୍ଟ। ଠିକ ଅଛି। ସେହିପରି କ୍ୱେଶ୍ଚିନ୍ ଅଛି, question number 5, question number 5, okay. 8 by 9, 8 by 9, 8 by 9, 8 by 9 comma 1 ପୂର୍ଣ୍ଣ 1 ବାଇ 8 ର ବ୍ୟୁତ୍କ୍ରମ ହେବ କି ପ୍ରମାଣ କରିବା। ଠିକ ଅଛି। 8 ବାଇ 9। ଠିକ ଅଛି। ଆର ବ୍ୟୁତ୍କ୍ରମ କେତେ ହେବ? ପ୍ରଥମତଃ ଆର ବ୍ୟୁତ୍କ୍ରମ ବାହାର କର। ବ୍ୟୁତ୍କ୍ରମ ବାହାର କଲେ କେତେ ହେବ? ବ୍ୟୁତ୍କ୍ରମ ମାନେ ଗୁଣାତ୍ମକ ବିଲୋମୀ, 1 by 8 by n, 8 by 9। Okay, ତ କେତେ ହେବ? 9 ବାଇ 8। ତାର କ'ଣ ବ୍ୟୁତ୍କ୍ରମ ହେଉଛି 9 ବାଇ 8। ତାହେଲେ ଏଟାକୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା, ଠିକ ଅଛି, ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ମାନେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା, ତାହେଲେ 8କୁ 9କୁ 8 ଦ୍ୱାରା ଭାଗ କରିବା। ଠିକ ଅଛି। 8 କେ 8, ଆମେ ଶେଷରେ ରହିଲା 1। ତାହେଲେ କେତେ ଆସିବ? ମିଶ୍ର ସଂଖ୍ୟାଟି ପରିଣତ କ'ଣ ହେଲା? 1.1 ବାଇ 8, 1.1 ବାଇ 8, 1.1 ବାଇ 8। ତାହେଲେ ବ୍ୟୁତ୍କ୍ରମ ଯାହା ଆମ ପରିପ୍ରକାଶ ହେଲା 9 ବାଇ 8, ତାହେଲେ ତାର 9 ବାଇ 8 ଯାହା 1.1 ବାଇ 8 ହେଉଛି ସେୟା। କିପରି? 8 କେ 8 ପ୍ଲସ୍ 1, 8 କେ 8 ପ୍ଲସ୍ 1, ଦୁଇଥର କହୁଛି, 8 କେ 8 ପ୍ଲସ୍ 1 କେତେ ହେଲା? 9, 9 ବାଇ 8। ଠିକ ଅଛି। ତାହେଲେ ଏହା ଏକ ସେହିପରି ଆମର ସେକେଣ୍ଡ 6 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି? 0.3, ଓକେ, 3.1 ବାଇ 3ର ବ୍ୟୁତ୍କ୍ରମ ହେବ କି ନାହିଁ? ଠିକ ଅଛି। ବ୍ୟୁତ୍କ୍ରମ ଗୁଣାତ୍ମକ ବିଲୋମୀ। ଠିକ ଅଛି। 0.3କୁ ଆମେ ଯଦି ନେକ୍ସଟ ଷ୍ଟେପ୍ ଯିବା, 0.3 ମାନେ ଡେସିମାଲ, ଗୋଟେ ସଂଖ୍ୟା ପୂର୍ବରୁ ଡେସିମାଲ ଅଛି ମାନେ ସେ ସଂଖ୍ୟାଟି କେତେ ହେବ? 3 ବାଇ 10, 3 ବାଇ 10, 3 ବାଇ 10 ଯଦି ବ୍ୟୁତ୍କ୍ରମ କରିବା, ବ୍ୟୁତ୍କ୍ରମ କେତେ ହେବ? 10 ବାଇ 3। ଠିକ ଅଛି, 10 ବାଇ 3। ଓକେ, ତ କ'ଣ କରିବା ଏବେ? 10କୁ 3 ଦ୍ୱାରା ହରଣ କରିବା, 3 3 9, ଆନ୍ସର କେତେ ଆସିଲା? 1। ତାହେଲେ ଏଇଟା ପୂର୍ଣ୍ଣ ସଂଖ୍ୟା ବା ମିଶ୍ର ସଂଖ୍ୟାରେ ପ୍ରକାଶ କଲେ କେତେ ଆସିବ? 3.1/3, 3.1/3 ଆନ୍ସର। ତାମାନେ 10/3 ଯାହା, 3.1/3 ହେଉଛି ସେଇଆ। ଠିକ୍ ଅଛି, 3 3 9, 1 10, ତାହେଲେ ଉପରେ ହେଇଗଲା 10, ଆଉ ହର ସେମ୍ ରହିବ। ଠିକ୍ ଅଛି, ତାହେଲେ ଏଇଟା ଏକ ବ୍ୟୁତ୍କ୍ରମ ଓକେ ଅଟେ। ଠିକ୍ ଅଛି, ସେହିପରି 7 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦିଆହେଇଛି। କ୍ୱେଶ୍ଚିନ୍ ଏଇ କମ୍ ସେ କମ୍ ଏଇ 7 ନମ୍ବର ଆଉ 8 ନମ୍ବର କ୍ୱେଶ୍ଚିନ୍ଟି ଆପଣ କରନ୍ତୁ, ନିଜେ କରନ୍ତୁ। ଠିକ୍ ଅଛି, ଓକେ ପିଲାମାନେ, ଆପଣଙ୍କର ଏ ଚାପ୍ଟର 2C ଅନୁଶୀଳନୀ 2, ସରି, ଅନୁଶୀଳନୀ 2A ଆପଣଙ୍କର ସରିଗଲା ଏକ୍ସରସାଇଜଟି। ଠିକ୍ ଅଛି, ତ ଧନ୍ୟବାଦ, thank you so much. ଆପଣ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଅଧିକ ମାତ୍ରାରେ ଆପଣଙ୍କର ଜୁନିୟରମାନଙ୍କୁ ସେଣ୍ଡ କରନ୍ତୁ, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଉ ସେମାନେ ତାଙ୍କ କ୍ୟାରିୟରକୁ ନାଇନ୍ଥ କ୍ଲାସ୍ରେ ମଧ୍ୟ ଭଲ ଭାବରେ ୟୁଜ୍ କରିପାରିବେ। Thank you so much.